ରାତି 12ଟାରେ ଗାଁର ପୁରୁଣା ପୋଖରୀ ପାଖରେ ସୁମନ ବସିଥିଲା। ସିଏ ପ୍ରତି ରାତି ଏଠାକୁ ଆସୁଥିଲା, କାରଣ ତାର ହୃଦୟରେ ଥିଲା ଗୋଟେ ଅଦୃଶ୍ୟ ପ୍ରେମ। ଏକ ଦିନ ସିଏ ଶୁଣିଲା ସୁମନ, ଏକ ମଧୁର ସ୍ୱର, କିନ୍ତୁ କେଉଁଠୁ ଆସୁଥିଲା ସେ ବୁଝିପାରିଲା ନାହିଁ। ଧୀରେ ଧୀରେ ପୋଖରୀରେ ଗୋଟିଏ ଝିଅର ଛାୟା ବାହାରିଲା। ଗପଟି ନିଶ୍ଚିତ ଭଲ ଲାଗିବ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧଳା ପୋଷାକ, ମୁହଁରେ ହସ, କିନ୍ତୁ ଆଖିରେ ଲୁହ। ସୁମନ ଭୟଭୀତ ହେଇଗଲା, କିନ୍ତୁ ସିଏ କହିଲା, ମୁଁ ହେଉଛି ଅନୁ, ତୋର ପ୍ରେମିକା। ବର୍ଷେ ପୂର୍ବରୁ ଦୁର୍ଘଟଣାରେ ମୋର ମୃତ୍ୟୁ ହୋଇଯାଇଥିଲା। ତତେ ଭଲ ପାଉଥିଲି, କିନ୍ତୁ କହିପାରିନଥିଲି। ଆଜି ସେଇ ପ୍ରେମ କହିବାକୁ ଆସିଛି। ସୁମନ ଆଖିରୁ ଲୁହ ଖସିଲା। ସିଏ କହିଲା, ମୁଁ ମଧ୍ୟ ତତେ ସଦାବେଳେ ଭଲ ପାଉଥିଲି। ତୁମେ ନଥିବାରୁ ଆଜି ଯାଏଁ ପୋଖରୀ ପାଖରେ ତୁମକୁ ମୁଁ ଅପେକ୍ଷା କରିଛି। ଅନୁ ହସିକି କହିଲା। ତାର ଛାୟା ଧୀରେ ଧୀରେ ଆକାଶରେ ମିଶିଗଲା। ଶେଷ କଥା କହିଲା ଅନୁ, ପ୍ରେମ କେବେ ମରେ ନାହିଁ ସୁମନ, ସିଏ ସଦା ସବୁଦିନ ପାଇଁ ରହିଥାଏ। ପୋଖରୀ ପାଖରେ ଦୀପଟିକୁ ବୁଝିଗଲା। ସୁମନ ହୃଦୟରେ ମାତ୍ର ପ୍ରେମର ସ୍ମୃତି ଓ ଅମର ହୋଇ ରହିଗଲା। ଗପଟି ନିଶ୍ଚିନ୍ତ ଭଲ ଲାଗିବ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।